ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ। ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
ବୋଲ ସଚିଦାନନ୍ଦ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ଭକ୍ତ ଚରିତକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଯାଏ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଭୂମିରେ, ତାର ଦେହ ମନ ପବିତ୍ର ହୋଇଯାଏ ଆଉ ଆତ୍ମା ମହାପ୍ରଭୁଙ୍କ ଶରୀରରେ ଲୀନ ହୋଇଯାଏ। ଅନେକ ଭକ୍ତ ଅଛନ୍ତି ଆଉ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଗଲା ପରେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ସହିତ ଏକାକାର ହୋଇଯାଆନ୍ତି। ଆଉ ଏମିତି ବି ଭକ୍ତ ଅଛନ୍ତି ଯାହାଙ୍କ ପାଇଁ ଜଗନ୍ନାଥଙ୍କ ନୀତି ପରମ୍ପରାର କିଛି ପରିବର୍ତ୍ତନ ମଧ୍ୟ ଘଟିଛି। ତ ଏମିତି କିଏ ସେ ଭକ୍ତ ଯାହା ପାଇଁ ଭଗବାନଙ୍କର ନୀତି ଆଉ ପରମ୍ପରା ନୂତନ କରି ସୃଷ୍ଟି ହୋଇଛି? ଆମେ ସେଭଳି ଭକ୍ତର କଥାଟି ଆଜି ଆପଣମାନଙ୍କ ଆଗରେ କହିବୁ। କିଏ ସେ ଭକ୍ତ ଯାହା ପାଇଁ ଏକ ପ୍ରଭୁଙ୍କ ପାଖରେ ଦୁଇଟି ସେବକ ସୃଷ୍ଟି ହୋଇଛନ୍ତି ସେବା କରିବା ପାଇଁ, ପୁନଶ୍ଚ ପୁଣି ମହାପ୍ରଭୁଙ୍କ ପାଖରେ ଏକ ନୀତି ସୃଷ୍ଟି ହୋଇଛି, ପରମ୍ପରା ସୃଷ୍ଟି ହୋଇଛି। ତ କିଏ ସେ ଭକ୍ତ, କେଉଁଠି ତା ଘର? ଭକ୍ତର ନାମ ହେଉଛି ପ୍ରଭୁଦାସ। ଭକ୍ତବନ୍ଧୁ, ସେ ପ୍ରଭୁଦାସଙ୍କର ଘର ହେଉଛନ୍ତି ତାମିଲନାଡ଼ୁର, ଯେଉଁଠି ତାମିଲ ମାନେ ସମସ୍ତେ ଯେତେବେଳେ ଓଡ଼ିଶାକୁ ଆସନ୍ତି ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଯାଆନ୍ତି। ଆଉ କିନ୍ତୁ ଯେତେବେଳେ ଆସିଲେ ପ୍ରଭୁଦାସ, ମହାପ୍ରଭୁଙ୍କୁ ଦେଖି ସାରିବା ପରେ ଆଉ ଫେରି ପାରିଲେ ନାହିଁ। କାହିଁକି ନା ସେଇ ସୁନ୍ଦର ରୂପକୁ ଦେଖି ସାରିବା ପରେ କିଏ ବା ଆଉ ଫେରିପାରିବ? ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଯିଏ ଭକ୍ତ ପ୍ରକୃତରେ ହେଇଥିବ, ସେ ଭାବରେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରେ, ପ୍ରକୃତରେ ତା ମନଟା ଲାଗିଯାଏ ମହାପ୍ରଭୁଙ୍କ ପାଖରେ। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ସେଇ ଭକ୍ତ ପ୍ରଭୁଦାସ। ତାଙ୍କର ବୃତ୍ତି ଥିଲା ପାନ ବିକିବା। ଆଉ ତାମିଲନାଡ଼ୁରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ମନ ଭିତରେ ପ୍ରଭୁଦାସ ଚିନ୍ତା କଲେ, କହିଲେ ଆଉ ଫେରିବାର ନାହିଁ ଗାଁକୁ, ଘରେ ତ କେହି ନାହାନ୍ତି, ସଂସାର ବୋଲି ତ କିଛି ନାହିଁ, ଯାହା ଅଛି କାଳିଆ ଦେଇଛି, କେବଳ ତାଙ୍କ ପ୍ରତି ଭଲ ପାଇବା ଆଉ ଭକ୍ତି ପ୍ରୀତି, ସେତିକି ତ କେବଳ ଭକ୍ତର ଆବଶ୍ୟକତା ନା। ଆଉ ଆଜି ଯେତେବେଳେ ସେଇ ପ୍ରଭୁଦାସ ମହାପ୍ରଭୁଙ୍କ ପାଖରେ ରହିବା ପାଇଁ ସ୍ଥିର କରିଛନ୍ତି, ପୁଣି ବଞ୍ଚିବା ପାଇଁ ଜୀବିକାର ଆବଶ୍ୟକତା ଅଛି, ଛୋଟିଆ ପାନ ବ୍ୟବସାୟୀଟେ ଆରମ୍ଭ କରିଛନ୍ତି। ବଡ଼ଦାଣ୍ଡରେ ଛୋଟିଆ କୁଡ଼ିଆଟିଏ କରି ଆଉ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏକ ବିଗ୍ରହକୁ ରଖି ଦୋକାନ ମଧ୍ୟରେ ପାନ ବିକୁଛନ୍ତି ପ୍ରଭୁଦାସ। ତାଙ୍କର ଆରାଧ୍ୟ ପାଲଟି ଗଲେ ଜଗନ୍ନାଥ। ଯେତେ ସବୁ ଭକ୍ତ ଅଛନ୍ତି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଯାଆନ୍ତି, ସେତେବେଳେ ପ୍ରଭୁ ହିଁ ତାଙ୍କର ଇଷ୍ଟ ଆଉ ପ୍ରାଣ ହେଇଯାଆନ୍ତି। କ'ଣ ସେ ଅଛି କେଜାଣି ସେ କାଠ ଦିହରେ, ସମସ୍ତେ ସେଇଠି ହାତ ଟେକି ଦିଅନ୍ତି। କାହିଁକିନା ହାତ ଟେକି ଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ପ୍ରକୃତରେ ହାତ ଟେକି ଦେଇଛନ୍ତି ସମସ୍ତ ଭକ୍ତ ଆଉ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଆଉ ପ୍ରଭୁଦାସ ଯେତେବେଳେ ସେହି କାର୍ଯ୍ୟ କରିଛନ୍ତି, କ'ଣ ଠାକୁରଙ୍କ ପାଖରେ ସମର୍ପଣ ହେଇଯାଇଛନ୍ତି, ବଡ଼ ଦାଣ୍ଡରେ ଛୋଟିଆ କୁଡ଼ିଆଟିଏ କରି ଆଜି ପାନ ବ୍ୟବସାୟ ଆରମ୍ଭ କରିଛନ୍ତି। ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଦର୍ଶନ କରିସାରି ପୁଣି ଜୀବିକାରେ ଲାଗିଯାଆନ୍ତି। ସେଦିନ ରାତ୍ରି ଅଧ ବଡ଼ସିଂହାର ପରେ ମନ୍ଦିର ଭିତରୁ ଅରୁଣ ସ୍ତମ୍ଭ ଦେଇ ଛୋଟିଆ ଛୋଟିଆ ଦୁଇ ଜଣ ବାଳକ ଆସି ପ୍ରଭୁଦାସଙ୍କ ପାଖରେ ଆସି ପହଞ୍ଚିଲେ। ଦେଖିଲେ ଆକୁ କିଏ? ପ୍ରଭୁଦାସ ଛାଇ ନିଦ ଲାଗିଯାଇଛି। ଆଉ ଏ ଦୁଇଟି ବାଳକ ଉଠେଇବାକୁ ଲାଗିଲେ ପ୍ରଭୁଦାସଙ୍କୁ। ଆରେ ପ୍ରଭୁଦାସ, ଉଠ ଉଠ, ଆମକୁ ଦିଖଣ୍ଡ ପାନ ଦିଅ ମ, ଆମର ଖାଦ୍ୟ ପରା ହଜମ ହେଉନି। ପ୍ରଭୁ ଦାସ ଉଠି ପଡ଼ିଲେ, ଦେଖିଲେ ଏତେ ସୁନ୍ଦର, ଏତେ ସୁନ୍ଦର ବାଳକ କେବେ ମୁଁ ଦେଖିନଥିଲି। ଆଚ୍ଛା, ଏତେ ସୁନ୍ଦର ବାଳକ, ଇଏ ନିଶ୍ଚିନ୍ତ କୌଣସି ବଡ଼ ଲୋକିଆଙ୍କର ଘରର ଛୁଆ ହେଇଥିବେ। ଆଙ୍କୁ ଯଦି ପାନ ମୁଁ ନ ଦିଏ, କିଏ କହିପାରେ କାଲି ସକାଳ ହେଲେ ଦୋକାନ ଉଠେଇ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ଡରିଗଲେ। ଆଉ ବଳରାମ ଦାସ ଦେଖୁଛନ୍ତି ଇଏ ପ୍ରଭୁ ଦାସଙ୍କ ଦୋକାନ ପାଖକୁ ଦୁଇଟି ବାଳକ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କାଲି ସକାଳ ହେଲେ କଥାବାର୍ତ୍ତା ପ୍ରଭୁ ଦାସଙ୍କ ସହିତ। ଆଜି ପ୍ରଭୁ ଦାସ କହିଲେ, ଆଚ୍ଛା ତୁମେ ଦୁଇଟା ଛୋଟିଆ ବାଳକ, ପାନ ଦୁଇଟା ଦରକାର ତୁମକୁ ତ, ହଉ ସୁନ୍ଦର କରି ମୁଁ ଭାଙ୍ଗି ଦେଉଛି। ଆଉ ସୁନ୍ଦର ଭାବରେ ପାନକୁ ଭାଙ୍ଗି ଦେଇ ଦୁଇଟି ବାଳକଙ୍କ ହାତରେ ଦେଇଦେଲେ। ବାଳକ ସେଇଠୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, କୁଆଡ଼େ ଯାଇଛନ୍ତି ଯାଇ ପ୍ରଭୁ ଦାସ ଆଉ ଦେଖିପାରିଲେନି। ପୁଣି ଶୋଇପଡ଼ିଲେ ପ୍ରଭୁ ଦାସ। ଯେତେବେଳେ ରାତି ପାଇଁ ସକାଳ ହେଲା, ବଳରାମ ଦାସ ଆସି ପହଞ୍ଚିଲେ ପ୍ରଭୁ ଦାସଙ୍କ ପାଖରେ। କହିବା ପାଇଁ ଲାଗିଲେ, ପ୍ରଭୁ ଦାସ, ରାତି ଅଧରେ ତୁମେ ପାନ ବିକ୍ରି କରୁଛ ପୁଣି ଛୋଟିଆ ବାଳକଙ୍କୁ ନାଇଁ? ପ୍ରଭୁ ଦାସ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆପଣ କେମିତି ଜାଣିଲେ? ଆରେ ସବୁ ମୁଁ ଜାଣିଛି। ଆଉ ସେ ବାଳକ କିଏ, ତାଙ୍କର ପରିଚୟ କ'ଣ ତୁମେ ଜାଣିଛ? ପ୍ରଭୁ ଦାସ କହିଲେ, ନା, ନିଶ୍ଚିନ୍ତ କୌଣସି ବଡ଼ ଘରର ଛୁଆ ହେଇଥିବେ। ଆରେ ବଡ଼ ଘରରେ ଯଦି ଛୁଆ ହେଇଥିବେ, କେତେ ଟଙ୍କା ଦେଲେ ତୁମକୁ ପାନ ଦିଖଣ୍ଡ ଯେଉଁ ନେଲେ? ପ୍ରଭୁ ଦାସ କହିଲେ, ନା, ଟଙ୍କାଟିଏ ଦେଲେନି, ମୁଁ ତ ଡରିକି ତାଙ୍କୁ ଦେଲି। ନା, ଆଚ୍ଛା ଆଚ୍ଛା, ଯେମିତି ତାଙ୍କୁ ଡରିକି ଦେଲ ମୋତେ ବି ଡରିକି ଦେବ, ମାଗଣା ଏଥରକ ମୁଁ ଖାଇବି। ଏଇ ସମୟ ଭିତରେ ପ୍ରଭୁ ଦାସ କହିଲେ, ଠିକ୍ ଅଛି, ଆପଣ କ'ଣ କହୁଛନ୍ତି? ନା, ଆଜି ଯଦି ଆସିବେ ବିନା ପଇସାରେ ପାନ ବିଲକୁଲ ଦେବ ନାହିଁ। ପ୍ରଭୁ ଦାସ କହିଲେ, ଆଜ୍ଞା ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି, କାହିଁକିନା ଆପଣଙ୍କ ଅଞ୍ଚଳ, ଆପଣ ଯାହା କହିବେ। ପ୍ରଭୁ ଦାସ ଏଇ କଥା କହୁଛନ୍ତି କାହାକୁ? ବଳରାମ ଦାସଙ୍କୁ। କହିଲେ ରାତି ହଉ, ଆଜି ଯଦି ଆସିବେ ସେ ବାଳକ ବିନା ପଇସାରେ ପାନ ଦେବିନି। ଠିକ୍ ଅଛି। ବଳରାମ ଦାସ ଚାଲିଗଲେ। ପୁଣି ରାତି ହେଲା, ମହାପ୍ରଭୁଙ୍କର ବଡ଼ ସିଂହାର ସରିଗଲା। ଦୁଇଟି ବାଳକ ଆସିଲେ ପ୍ରଭୁ ଦାସଙ୍କ ପାଖକୁ। ପ୍ରଭୁ ଦାସ, ପ୍ରଭୁ ଦାସ ଡାକ ପକେଇଛନ୍ତି। ଆରେ ମୋ ନାଁ ଧରି ବାଳକ ଡାକୁଛନ୍ତି, ଉଠି ପଡ଼ିଲେ। ଏଥରକ କିନ୍ତୁ ପ୍ରଭୁ ଦାସ ବିଲକୁଲ ଛାଡ଼ିବା ଅବସ୍ଥାରେ ନାହାନ୍ତି, ବିନା ପଇସାରେ ପାନ ଦେବା ଅବସ୍ଥାରେ ନାହାନ୍ତି। କ'ଣ କହିଲେ ପ୍ରଭୁ ଦାସ? ଏ ବାଳକ, ପାନ ଦେବି ସତ, ମୋର ବେପାର କରିବାର ଉଦ୍ଦେଶ୍ୟ, ହେଲେ ତମେମାନେ ଯେଉଁ ମାଗଣାରେ ନେଇ ପଳେଇ ଯାଉଛ ନା, ଆଜି କିନ୍ତୁ ସେ କଥା ନାହିଁ। ପାନ ଭଙ୍ଗା ସରିଛି, ତୁମରି ପାଇଁ ଭାଙ୍ଗିଛି, ପାନ ଦେବି, ହେଲେ ଛୋଟ ଛୁଆ ବିଡ଼ିଆ ପାନ ଭାଙ୍ଗିଛି, ଯାହା ଖାଇଲେ ତୁମର କୌଣସି ମୁଣ୍ଡ ବୁଲେଇବନି, କିନ୍ତୁ ଭଲ ଲାଗିବ ଟେଷ୍ଟ ପାନ, ହେଲେ ତା ପ୍ରତିବଦଳରେ ମୋତେ ପଇସାର ଆବଶ୍ୟକତା ଅଛି, କାହିଁକି ନା ବିନା ପଇସାରେ ଆଜି ତୁମକୁ କିଛି ବି ଦେବି ନାହିଁ। ଏହି ସମୟ ଭିତରେ ଦୁଇ ଜଣ ବାଳକ ପରସ୍ପର ଅନାଅନି ହେଲେ, ଏରେ ଆମ ପାଖରେ ପଇସା କୁଆଡ଼ୁ ଆସିବ? ପ୍ରଭୁ ଦାସ ପାନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ମନା କରିଦେଲେ, କହିଲେ ମୁଁ ତୁମକୁ ପାନ ବିଲକୁଲ ଦେବାର ନାହିଁ। ଏହି ସମୟ ଭିତରେ ଦୁଇଟି ବାଳକ କହିଲେ, ଆମେ କ'ଣ କରିବା ଏଥର? ପ୍ରକୃତରେ ବଳରାମ ଦାସ କହିଦେଇ ଯାଇଛନ୍ତି, ପ୍ରଭୁ ଦାସ ବିନା ପଇସାରେ ବାଳକଙ୍କୁ ବିଲକୁଲ ପାନ ଦେବନି। ଏପଟେ ବାଳକମାନେ କହିଲେ ଠିକ୍ ଅଛି ପ୍ରଭୁ ଦାସ ଶୁଣ, ଆମେ ତ ଭୁଲି ଯାଇଥିଲୁ, ଭାବିଲୁ ମାସକ ପରେ ତୋତେ ମାସିକିଆ ହିସାବରେ ଖାତା କରିଦେବୁ, କାହିଁକି ନା ତୋ ପାନଟା ଏତେ ସ୍ୱାଦ ଲାଗୁଛି, ଆମେ ଭାବିଲୁ ମାସ ଯାକ ଖାଇବୁ ଆଉ ଲୁଚିକି ଘରୁ ଆସିଛୁ, ଆଉ ଦେଖିଲା ବେଳକୁ ତୁ ଯଦି କହୁଛୁ ବିନା ପଇସାରେ ଦେବୁନି, ନେ ପାଟ ଉତ୍ତରି ରଖ। କାନ୍ଧରେ ପଡ଼ିଥିଲା ଛୋଟିଆ ବାଳକଙ୍କର ସେ ପାଟ ଉତ୍ତରି ସେ ଆଦରକୁ ଧରେଇ ଦେଇଛନ୍ତି, କାଲି ଆମେ ପଇସା ଦେଲେ ଆମକୁ ଫେରେଇବୁ। ପ୍ରଭୁ ଦାସ କହିଲେ ଠିକ୍ ଅଛି, କାଲି ପଇସା ଦେଲେ ତୁମକୁ ଫେରେଇବେ, ନିଅ ପାନ ନିଅ। ଦୁଇଟି ବାଳକ ପୁଣି ସେ ପାନ ଧରି ଅନ୍ତର୍ଧ୍ୟାନ ହେଇଗଲେ ଆଉ ଦେଇଗଲେ ଉତ୍ତରି। ଆହା କି ସୁନ୍ଦର ଉତ୍ତରିଟିଏ ହେଇଛି ମୁଁ। ପ୍ରଭୁ ଦାସ ତାଙ୍କୁ ରଖିଦେଇଛନ୍ତି, କାଲି ଆସିଲେ ସେ ଛୁଆ ଦୁଇଟା, ମୁଁ ତାଙ୍କ ପାଟ ଉତ୍ତରିକୁ ଫେରେଇବି ଆଉ ତାଙ୍କ ପ୍ରତିବଦଳରେ ପଇସା ନିଶ୍ଚିନ୍ତ ରଖିବି। ଏଇ ଚିନ୍ତାଧାରାରେ ପ୍ରଭୁ ଦାସ ସେଦିନ ଶୋଇପଡ଼ିଲେ। ପରବର୍ତ୍ତୀ ଘଟଣା କ'ଣ ଘଟିଲା? ପ୍ରଭୁ ଦାସ ଆଜି ସେ ପିଲା ଦୁଇଟା ପୁଣି ଆସିଲେ ଆଉ ପ୍ରଭୁ ଦାସ ତାଙ୍କୁ ପାନ ଦେଇଛନ୍ତି ନା ନାହିଁ? ବୋଲ ସଚିଦାନନ୍ଦ ଭଗବାନ କି ଆମେମାନେ ଶ୍ରବଣ କରୁଥିଲେ ପ୍ରଭୁ ଦାସ ରଖିଛନ୍ତି ପାନ ବଦଳରେ ଉତ୍ତରି।
ଜୟ।
ଆଉ ଆଜି ଯେତେବେଳେ ବଡ଼ ସିଙ୍ଗାର ପରେ ପୁଣି ରାତ୍ରି ଅଧରେ ଦୁଇଟି ବାଳକ ପହଞ୍ଚି ଯାଇଛନ୍ତି, ପୁଣି ପାନ ଦିଅ ପ୍ରଭୁ ଦାସ, ଆମ ଉତ୍ତରି ଫେରାଅ, ଆମେ ତୁମକୁ ପଇସା ଦେବୁ। ଏଇଭଳି ଭାବରେ ପ୍ରଭୁ ଦାସ ଉଠି ପଡ଼ୁଛନ୍ତି, କିନ୍ତୁ ପ୍ରକୃତରେ ତାହା ସତ୍ୟ ନଥିଲା, ତାହା ସ୍ୱପ୍ନ ଥିଲା। ପ୍ରଭୁ ଦାସ ଯେମିତି ବାଇଆ ହେଇଗଲେଣି ଦୁଇଟି ବାଳକଙ୍କ ପାଇଁ, କାହିଁକିନା ସେ ସ୍ୱପ୍ନ ଦେଖୁଥିଲେ। ରାତି ପାଇଁ ସକାଳ ହେଲା, କେତେବେଳେ ସେ ପିଲା ଦୁଇଟା ଆସିବେ ମ, ପୁଣି ପାଟ ଉତ୍ତରି ଦେଇ ପୁଣି ତାଙ୍କର ଠାରୁ ପଇସା ରଖିବାର ମୋତେ ଅଛି। ପୁଣି ସେ ବାଳକଙ୍କୁ ଟିକେ, ଏତେ ସୁନ୍ଦର ବାଳକ, ଏତେ ଦିନ ହେଲାଣି ବଡ଼ ଦାଣ୍ଡରେ ଦୋକାନ କରିବା ବେଳେ କେବେ ହେଲେ ଏମିତି ସୁନ୍ଦର ବାଳକକୁ ଦେଖିନଥିଲି। ବାରମ୍ବାର ନିଦ ଭାଙ୍ଗି ଯାଉଛି ପ୍ରଭୁ ଦାସଙ୍କର। ଆଉ ଯାହା ଭାବୁଛନ୍ତି ସତ୍ୟ, ତାହା ହେଉଛି ସ୍ୱପ୍ନ ଥିଲା ବୋଲି ପ୍ରଭୁ ଦାସ ବିଚାର କରିପାରୁନାହାନ୍ତି। ରାତି ପାଇ ସକାଳ ଯେତେବେଳେ ହେଲା, ଅଦ୍ଭୁତ ଘଟଣା। ବଡ଼ ଦେଉଳରେ ଯେତେବେଳେ ସେବକମାନେ ପ୍ରବେଶ କରିଛନ୍ତି, ଖୁଣ୍ଟିଆ ଡାକ ଦେଇଛନ୍ତି, ଆଉ ଯେତେବେଳେ ପହଡ଼ ଖୋଲା ହୋଇଛି ମହାପ୍ରଭୁଙ୍କର, ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ସେ ପାଟ ଉତ୍ତରି ଆଉ ନଥିଲା। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତ ସେବକମାନେ। ଯେତେବେଳେ ମନ୍ଦିର ପହଡ଼ ପରେ ମୁଦ ଦେଇ ପୁଣି 10ଟି କୋଲବ ପଡ଼ୁଛି, ତା ଭିତରକୁ ଗଲା କିଏ? ଇଏ ପାଟ ଉତ୍ତରି ଚୋରି ହେଲା କେମିତି? ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, ଏ ଉତ୍ତରି ଗଲା କୁଆଡ଼େ, ଏ ଉତ୍ତରି ଗଲା କୁଆଡ଼େ? ଚାରିଆଡ଼େ ଯେତେବେଳେ ଭାଳେଣି ପଡ଼ିଲା, ମହାପ୍ରଭୁଙ୍କ ପାଖରୁ ଚୋରି ହୋଇଛି ପାଟ ଉତ୍ତରି, ସମସ୍ତଙ୍କ ମନ ଭିତରେ ବିଷାଦ ଭରିଗଲା। ନିଶ୍ଚିନ୍ତ ରାଜାଙ୍କ ଠାରୁ ଦଣ୍ଡ ମିଳିବ। ସେବକମାନେ ଏକ ପ୍ରକାର ମନସ୍ତାପ ଭିତରେ ଗତି କଲେ। ମହାପ୍ରଭୁଙ୍କ ପାଖରେ ନିଉଛାଳି ହୋଇ ସମସ୍ତେ କାନ୍ଦିବାକୁ ଲାଗିଲେ, ପ୍ରଭୁ ଆପଣ ଜଣେଇ ଦିଅନ୍ତୁ ଆପଣଙ୍କର ପାଟ ଉତ୍ତରି କୁଆଡ଼େ ଗଲା? ଇଏ କଥା ଯାଇ ରାଜାଙ୍କ କର୍ଣ୍ଣକୁ ଗଲା। ଆଉ ଯେତେବେଳେ ରାଜାଙ୍କ କର୍ଣ୍ଣକୁ ଗଲା, ପାଟ ଉତ୍ତରି ଚୋରି ହୋଇଯାଇଛି, ସମସ୍ତ ସୈନିକମାନଙ୍କୁ ପଠେଇଛନ୍ତି ରାଜା, ଯାଅ, ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଟ ଉତ୍ତରି ଚୋରି ହୋଇଛି, କିଏ ସେ ଚୋର, ତାକୁ ସିଧାସଳଖ ଧରିକି ଆଣ, କାରାଗାରରେ ବାନ୍ଧି ଦିଅ। ଏତେ ବଡ଼ ସାହସ, ମହାପ୍ରଭୁଙ୍କ ପାଖରୁ ପୁଣି ଚୋରି କରୁଛି, କିଏ ସିଏ? ଏଭଳି ଭାବରେ ସୈନ୍ୟ ଚାରିଆଡ଼େ ଯେତେବେଳେ ପହଞ୍ଚନ୍ତି, ବଳରାମ ଦାସ ଦେଖା ହୋଇଗଲେ। କହିଲେ, ସୈନ୍ୟ ସାମନ୍ତମାନେ ଶୁଣ ଶୁଣ, ଆରେ ତମେ ଚାରିଆଡ଼େ ଖୋଜୁଛ କାହିଁ? ଚୋରର ଠିକଣା ମୁଁ ଦଉଛି। ଚୋରର ଠିକଣା? ହଁ, ଇଏ ଯେଉଁ ପାଖରେ ବଡ଼ ଦାଣ୍ଡ ଉପରେ ପାନ ଦୋକାନ କରିଛି ପ୍ରଭୁ ଦାସ, ଆସିଛି ତାମିଲରୁ, ପାଟିରେ ଜଗନ୍ନାଥ ହେଲେ ଚୋର ଦଳରେ ହାତ। କ'ଣ କହୁଛ? ପ୍ରକୃତ ସତ୍ୟ ଦେଖିବ ଯାଉନ। ସୈନ୍ୟମାନେ ତୁମେ ଚାରିଆଡ଼େ କୋଉଠି କାହିଁ ଖୋଜିବ, ମୁଁ ଯାହା କହିଲି ତୁମେ ଯାଅ। ଯେମିତି ଆମର ଗୁଇନ୍ଦା ବିଭାଗ ଯେମିତି ଅଛନ୍ତି, ସୂତ୍ରରେ ଗୁଇନ୍ଦା ସୂତ୍ରରେ ରିପୋର୍ଟ ପାଇଯାଆନ୍ତି ଭକ୍ତବନ୍ଧୁ, ସେଇଭଳି ଭାବରେ ବଳରାମ ଦାସ କହିଲେ, ମୁଁ ହେଉଛି ସେଇ ଗୁଇନ୍ଦା ବିଭାଗ ବାଲା, ମୁଁ ତୁମକୁ ଗୁପ୍ତରେ ଦେଉଛି, ଆଉ ଯାଅ ରିପୋର୍ଟ ଦେଉଛି, ଦେଖିବ ସତ୍ୟ କି ନାହିଁ। ଆଉ ଆଜି ସୈନ୍ୟମାନେ କହିଲେ, ଆରେ ହେଇ, ତୁମକୁ ଯଦି ଏ କଥା ସତ୍ୟ ହୋଇଥାଏ ତୁମକୁ ନିଶ୍ଚିନ୍ତ ରାଜ ଦରବାରରେ ପୁରସ୍କୃତ କରାଯିବ। ବଳରାମ ଦାସ କହିଲେ, ତମେ ଆଗ ଯାଅ। ସୈନ୍ୟମାନେ ଧାଇଁଲା ବେଳକୁ ପ୍ରଭୁ ଦାସ ମହାପ୍ରଭୁ ଜଗନ୍ନାଥଙ୍କର ନାମ ଗୁଣ କୀର୍ତ୍ତନ କରୁଛନ୍ତି, ଜଗନ୍ନାଥଙ୍କର କୀର୍ତ୍ତନ କରୁଛନ୍ତି, ଭାବରେ ମଜିଛନ୍ତି ମହାପ୍ରଭୁଙ୍କର ସେ ନାମ ଗୁଣ କୀର୍ତ୍ତନରେ। ହେଲେ ଯେତେବେଳେ ପ୍ରଭୁ ଦାସ ସିଏ କ'ଣ ଜାଣିଛନ୍ତି, ପାଟ ଉତ୍ତରି ଯାହା ମହାପ୍ରଭୁଙ୍କର ଚୋରି ହେଇଛି, ସେ ପାଟ ଉତ୍ତରିକୁ ସେ ହିଁ କେବଳ ରଖିଛନ୍ତି ତାଙ୍କ ଦୋକାନରେ। ସୈନ୍ୟମାନେ ଦେଖିଦେଲେ, କହିଲେ, ଆରେ ହେଇ, ଏପଟେ ଜଗନ୍ନାଥ ଜଗନ୍ନାଥ ନାମ ଗୁଣ କରୁଛି, ସେପଟେ ଦେଖିଲା ପାଟ ଉତ୍ତରି ଚୋରି କରି ରଖିଛି। ଧରି ପକେଇଲେ ଯାଇ ହାତ। ପ୍ରଭୁ ଦାସ କହିଲେ, ମୋ ଅପରାଧ କ'ଣ, କାହିଁ ମୋତେ ଧରୁଛ? ନା ଚାଲ, ଏପଟେ ଜଗନ୍ନାଥ, ସେପଟେ ଦେଖିଲା ବେଳକୁ ତୁ ପାଟ ଉତ୍ତରି ଚୋରି କରିଛୁ ମହାପ୍ରଭୁଙ୍କର। ପ୍ରଭୁ ଦାସଙ୍କ ଆଖି ଲୁହରେ ଭରିଗଲା। ପ୍ରଭୁ ଦାସ କାନ୍ଦିବାକୁ ଲାଗିଲେ, କହିଲେ, ଜଗନ୍ନାଥ, ଶେଷକୁ ମୋତେ ଚୋର ସଜେଇଦେଲ। ଆରେ ଏ ପାଟ ଉତ୍ତରି ମୁଁ ଚୋରି କରିନି। ରାତି ଅଧରେ ଛୋଟିଆ ବାଳକ ଦୁଇ ଜଣ ଆସିଲେ, ଆଉ ପାନ ବଦଳରେ ତାଙ୍କ ପାଖରେ ପଇସା ନଥିବା ହେତୁ ଏ ପାଟ ଉତ୍ତରିକୁ ମୋତେ ଦେଇ ଦେଇ ଯାଇଛନ୍ତି, ତେଣୁ ମୁଁ ଚୋରି କରିନି। ଆଉ ଏଇ ସମୟ ଭିତରେ ସୈନ୍ୟମାନେ କହିବାକୁ ଲାଗିଲେ, କହିଲେ, ଚାଲ ଚାଲ, ରାଜାଙ୍କ ପାଖରେ ତୋର ବିଚାର ହବ। ଧରା ପଡ଼ିଗଲା ପରେ ଚୋର ମୁହଁ ପ୍ରକୃତରେ ଟାଣ, କେବେ ହେଲେ ଚୋର ନିଜର ଦୋଷକୁ ମାନେ ନା, ଆଜି ଧରା ପଡ଼ିଯାଇଛୁ ତୁ। ଧରି ପକେଇଲେ ସୈନ୍ୟମାନେ। ଆଉ ରାଜାଙ୍କ କାରାଗାରକୁ ଯେତେବେଳେ ପ୍ରଭୁ ଦାସଙ୍କୁ ନେଉଛନ୍ତି, ସେତେବେଳେ ପ୍ରଭୁ ଦାସଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଆଉ ପ୍ରଭୁ ଦାସ କହିବାକୁ ଲାଗିଲେ, ହେ ପ୍ରଭୁ, ଶେଷକୁ ମୋତେ ଚୋର ସଜେଇ ଦେଲ ନା? ହଉ ହଉ ପ୍ରଭୁ, ଇଏ ତୁମ ଇଚ୍ଛା, ତୁମ ଇଚ୍ଛା, ତୁମ ଇଚ୍ଛା। ଆଉ ଆଜି ଯେତେବେଳେ ପ୍ରଭୁ ଦାସ କାରାଗାରକୁ ଯାଉଛନ୍ତି, ଜଗନ୍ନାଥ ଏଇଠି କି ଲୀଳା କରୁଛନ୍ତି, ଭକ୍ତକୁ କ'ଣ ମୁକ୍ତି ପ୍ରଦାନ କରୁଛନ୍ତି? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରଭୁ ଦାସଙ୍କୁ ରାଜା ଆଦେଶ କ୍ରମେ ସେ ଚୋରକୁ ଧରିକି ଆଣ, ଯିଏ ପ୍ରଭୁଙ୍କର ପାଟ ଉତ୍ତରିକୁ ଚୋରି କରୁଛି। ଆଉ ଆଜି ପ୍ରଭୁ ଦାସ ଯେତେବେଳେ କାରାଗାରରେ ବନ୍ଦୀ ହେଇଛନ୍ତି, ସେତେବେଳେ ପ୍ରଭୁ ଦାସଙ୍କ ଆଖିରୁ ଲୁହ ଗଡ଼ିବାକୁ ଲାଗିଲା। ରାତି ଅଧରେ ପୁଣି ମନେ ପକାଉଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଚୋରି କଲା କିଏ, ଧରା ପଡ଼ିଛି କିଏ? ପ୍ରଭୁ ମୁଁ ଦୁଃଖ କରୁନି ମୋ ପାଇଁ, ଦୁଃଖ କରୁଛି ପ୍ରଭୁ ଆପଣଙ୍କ ପାଇଁ, ଆପଣଙ୍କର ଭକ୍ତ ପାଇଁ, ଯେଉଁମାନେ ଆପଣଙ୍କର ନାମ ନେଉଛନ୍ତି।
ସମସ୍ତେ କହିବେ, ମୋ ଉଦାହରଣ ଦେବେ। ଆଉ ଉଦାହରଣ ଏଇଆ ଦେବେ, ପ୍ରଭୁ ଦାସ ପୁରା ଏତେ ଜଗନ୍ନାଥଙ୍କର ନାମ ଗୁଣ କୀର୍ତ୍ତନ କରୁଥିଲା, ଶେଷରେ ପ୍ରଭୁଙ୍କର ପାଟ ଉତ୍ତରୀକୁ ଚୋରି କରିଥିଲା ଚୋରଟା। ସଂସାର ଭିତରେ ଯିଏ ଜଗନ୍ନାଥଙ୍କର ନାମ ନବ, ଜଗତ ତାକୁ କୁଦୃଷ୍ଟିରେ ଦେଖିବ। ସମସ୍ତେ ମୋ ଉଦାହରଣ ଦେବେ। ଭକ୍ତବନ୍ଧୁ, ଆପଣମାନେ ଜାଣିଛନ୍ତି, କେହି ଯଦି ଭଣ୍ଡ ଆଜି ସାଧୁ ବେଶରେ ଧରା ପଡ଼ିଲା, ଆପଣମାନେ ସିଧାସଳଖ ସାଧୁଙ୍କ ଉପରକୁ ହିଁ ଆଙ୍ଗୁଠି ଦେଖାଉଛନ୍ତି। ସବୁ ବାବାତିକ ଖରାପ, ସବୁ ସାଧୁଟିକ ଖରାପ, ସବୁ ସାଧୁଟିକ ଭଣ୍ଡ। ଭକ୍ତବନ୍ଧୁ, ଏହା ବିଲକୁଲ ନୁହେଁ। କାହିଁକି ନା ସାଧୁ କେବେ ଭଣ୍ଡ ହେଇପାରେ ନା, ଭଣ୍ଡ କେବେ ଜୀବନରେ ସାଧୁ ହେଇପାରେ ନା। ଆଉ ସେଥିପାଇଁ କୌଣସି ଭଣ୍ଡ ପାଇଁ ସାଧୁମାନଙ୍କୁ ଆପଣ ଆଙ୍ଗୁଳି ଦେଖେଇବା ବନ୍ଦ କରନ୍ତୁ। କାହିଁକି ନା ସାଧୁ ନଥିଲେ ସଂସାର ନଥାନ୍ତା, ଆଉ ସାଧୁ ନଥିଲେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଆତଜାତ ହୋଇନଥାନ୍ତା। ସାଧୁ ଅଛି ବୋଲି ସଂସାର ଅଛି। ସାଧୁ କିଏ? ଯିଏ ସା ପୁରୁଷକୁ ଧୋଇ ଦେଇଛି ସେ ହେଉଛି ସାଧୁ। ଯିଏ ସମସ୍ତ ଦୁଃଖରେ ଦୁଃଖୀ ହୋଇଯାଏ ଆଉ ସୁଖରେ ମଧ୍ୟ ଆନନ୍ଦିତ ହୋଇଯାଏ। ଭକ୍ତବନ୍ଧୁ, ଆଜି ପ୍ରଭୁ ଦାସ ଆଖିରୁ ଲୁହ ଗଡ଼ଉଛନ୍ତି ଯେତେବେଳେ କାରାଗାର ଭିତରେ, ପ୍ରଭୁ ଏ ନିନ୍ଦା ମୋର ନୁହଁ, ଏ ନିନ୍ଦା ପ୍ରଭୁ ଆପଣଙ୍କର। ଆଉ ଏଇ ସମୟ ଭିତରେ ଭଗବାନ କେଉଁଠୁ ଶୋଇପାରିବେ ଜଗନ୍ନାଥ, ଆଉ କେଉଁଠୁ ରହିପାରିବେ ମହାପ୍ରଭୁ? ସେଇ ଜଗତର ନାଥ ଜଗନ୍ନାଥ ରାତି ଯାକ ଶୋଇନାହାନ୍ତି। ସବୁ ଲୀଳା ତ ତାଙ୍କର ନା। ସିଧାସଳଖ କେଉଁଠି ପହଞ୍ଚିଲେ? ଗଜପତିଙ୍କର ଶୟନ କକ୍ଷରେ ଦର୍ଶନ ଦେଉଛନ୍ତି ଆଉ କହୁଛନ୍ତି, ରାଜନ, ଆଉ ତୁମେ ସିନା ଏଠି ଶୟନ କରିଛ, ହେଲେ ମୋ ଭକ୍ତ ଆଖିରୁ ଲୁହ ଗଡ଼ଉଛନ୍ତି। ପ୍ରଭୁ ଦାସ ହେଉଛନ୍ତି ମୋର ଭକ୍ତ। ଆଉ ଭକ୍ତ ଯେହେତୁ ଆଖିରୁ ଲୁହ ଗଡ଼ଉଛନ୍ତି, ମୁଁ ରତ୍ନ ସିଂହାସନ ଉପରେ ଶୟନ କରିପାରୁନି। ବଡ଼ ସିଂହାର ସମସ୍ତ ପୁଷ୍ପ ଖସିଯାଇଛି ମୋ ଦେହରୁ। କାହିଁକିନା ଭକ୍ତ ଆଖିରେ ଲୁହ, ଆଉ ପ୍ରଭୁ କେଉଁଠୁ ସମ୍ଭାଳି ପାରିବେ ନିଜର କୋହ? କାହିଁକିନା ଭକ୍ତ ସବୁବେଳେ ପାଇଁ ସେଇଥିପାଇଁ କହେ, ଠାକୁରେ ମୋ ଆଖିରେ ଯେତେ ଲୁହ ତୁ ଦଉରେ, ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଗଡ଼ାଉ। ହେ ମହାପ୍ରଭୁ, ଭକ୍ତ ଯେତିକି କାନ୍ଦେ ଭଗବାନ ସେତିକି କାନ୍ଦନ୍ତି। ଆଉ ଆଜି ପ୍ରଭୁ ଦାସ କହିଲେ, ଏ ବଡ଼ ଚୋର, ମୋତେ ଆଜି ତୁ ଚୋର ସଜେଇ ଦେଲୁ ନା, କିନ୍ତୁ ମୋ ମନରେ ଦୁଃଖ ନାହିଁ। ଲୋକ କିନ୍ତୁ ନିନ୍ଦା କରିବେ, ଏଇଆ ସମସ୍ତେ କହିବେ, ଯିଏ ଜଗନ୍ନାଥଙ୍କ ନାମ ଗୁଣ କୀର୍ତ୍ତନ କରୁଥିବ ଲୋକ ତାକୁ ଦୋଷ ଦେବେ, ଆଉ ତାକୁ ମୋର ଉଦାହରଣ ଦେଇ କହିବେ, ଇଏ ପ୍ରଭୁ ଦାସ ଭଳି ଚୋରଟିଏ ହେଇଥିବ ପ୍ରଭୁ, ଆଉ ତୋର କେହି ଭଜନ କରିବେ ନାହିଁ ପ୍ରଭୁ। ସେଇଥିପାଇଁ ମୋ ମନରେ ଦୁଃଖ। ସେଇଥିପାଇଁ ଭକ୍ତ ସବୁବେଳେ କହେ, ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦାନ ହୋଇବ ତୁମ୍ଭକୁ ଯେପରି। ଆଉ ଆଜି ରାଜନ ଭଗବାନ ସ୍ୱୟଂ ଜଗତର ନାଥ ଜଗନ୍ନାଥ କହୁଛନ୍ତି, ଆରେ ମୋ ଭକ୍ତ ହେଉଛନ୍ତି ପ୍ରଭୁ ଦାସ। ଆମେ ସ୍ୱୟଂ ଜଗତର ନାଥ ଜଗନ୍ନାଥ କହୁଛନ୍ତି, ଆମେ ସ୍ୱୟଂ ଜଗନ୍ନାଥ ବଳଭଦ୍ର, ଆମେ ଦୁଇ ଭାଇ ଯାଇ ପହଞ୍ଚିଥିଲୁ ବାଳକ ରୂପରେ ପ୍ରଭୁ ଦାସଙ୍କ ପାଖରେ। ଆଉ ଆମେ ହିଁ ପ୍ରକୃତରେ ସେ ଦୁଇ ଖଣ୍ଡ ପାନକୁ ଧରି ରାତି ଅଧରେ ଆସୁ। ଆଉ ଯେତେବେଳେ ପ୍ରଭୁ ଦାସ ମନା କରିଛନ୍ତି, ଆମେ ପାଟ ଉତ୍ତରୀକୁ ଦେଇକି ଆସିଛୁ। ସେ ମୋର ଭକ୍ତ, ପାଟ ଉତ୍ତରୀ ପ୍ରଭୁ ଦାସ ଚୋରି କରିନାହାନ୍ତି। ଆଉ ରାଜା ଶୁଣ, ଆମ୍ଭେମାନେ ସକାଳ ଧୂପଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେତେବେଳେ ଆମେ ପାଖରେ ଖାଦ୍ୟ ନୈବେଦ୍ୟ କରାଯାଉଛି, ମହାପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରସାଦ ତୁମ୍ଭେ ସମର୍ପଣ କରୁଛ ଆମ୍ଭ ପାଖରେ, ଶୁଣ, ସେତେବେଳେ ଆମର ଖାଦ୍ୟ ଗୁଡ଼ାକ ହଜମ ହେଉନି, ସେଥିପାଇଁ ଆମର ପାନର ଆବଶ୍ୟକତା ଅଛି। ଆଉ ପ୍ରଭୁ ଦାସ ସୁନ୍ଦର ଭାବରେ ବିଡ଼ିଆ ପାନ ଆମକୁ ଦେଉଛନ୍ତି, ଆମ ଖାଦ୍ୟ ହଜମ ହେଉଛି। ତେଣୁ ସେଇଥିପାଇଁ ଆଜି ପ୍ରଭୁ ଦାସ ଦତ୍ତ ସେ ପାନକୁ ଆମ ପାଖରେ ସମର୍ପଣ କର। ପ୍ରତି ଧୂପରେ ପାନ ଲାଗି ହେବା ବ୍ୟବସ୍ଥା ତୁମେ କର ରାଜା। ପ୍ରଭୁ ଦାସଙ୍କ ପାଖରୁ ସେ ବିଡ଼ିଆ ପାନର ବ୍ୟବସ୍ଥା କର। ରାଜାଙ୍କର ନିଦ ଭାଙ୍ଗିଗଲା, ପ୍ରଭୁ ଦାସଙ୍କର ପାଦ ତଳେ ପଡ଼ିଗଲେ। ଏଡ଼େ ବଡ଼ ଭକ୍ତ ପ୍ରଭୁ ଦାସ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ନା, ତୁମେ ଯେଉଁ ବାଳକଙ୍କୁ ପାନ ଦିଅ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ ବଳଭଦ୍ର। ଆଶ୍ଚର୍ଯ୍ୟ ହୋଇଗଲେ ପ୍ରଭୁ ଦାସ, କହିଲେ ମୁଁ ଜାଣିଥିଲି ନିଶ୍ଚିନ୍ତ ଇଏ ମୋ ପ୍ରଭୁଙ୍କର ଲୀଳା। ଆଉ ଭକ୍ତବନ୍ଧୁ, ଆଜି ଦେଖନ୍ତୁ ପ୍ରଭୁ ଦାସ ନାହାନ୍ତି, କିନ୍ତୁ ଦୁଇ ଜଣ ସେବକ ଆଜି ମହାପ୍ରଭୁଙ୍କର ସେ ବିଡ଼ିଆ ପାନକୁ ଦେବା ପାଇଁ ଅଛନ୍ତି। ଗୋଟିଏ ହଡ଼ପ ନାୟକ ଆଉ ଜଣେ ବିଡ଼ିଆ ଯୋଗାଣିଆ। ଆଉ ପ୍ରତି ଧୂପରେ ମହାପ୍ରଭୁଙ୍କ ପାଖରେ ପାନ ସମର୍ପଣ କରାଯାଉଛି, ବିଡ଼ିଆ ପାନ। ଭକ୍ତବନ୍ଧୁ, ଆଜି ସମୟ ହୋଇଯାଇଛି, ଆମ୍ଭେମାନେ ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଭକ୍ତଙ୍କ ଚରିତକୁ ନେଇ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବା। କିନ୍ତୁ ଆଜିର ମହତ୍ଵ ବାଣୀ ଭକ୍ତବନ୍ଧୁ, ଯଦି ଜୀବନ ଭିତରେ କୌଣସି ବିପତ୍ତି ଆପଣଙ୍କ ପାଖକୁ ଆସେ, ଆପଣମାନେ ଗୋଟିଏ ମନ୍ତ୍ରକୁ ଜପ କରିବେ, ସମସ୍ତ ବିପତ୍ତି ଆପଣଙ୍କ ପାଖରୁ ଦୂରେଇ ଯିବ।
ସେ ମନ୍ତ୍ର ହେଉଛି କ'ଣ ଲେଖି ରଖନ୍ତୁ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଚାରୋଟି ନାମ ମହାବିପତ୍ତି ନାଶନ ମନ୍ତ୍ର ଇଏ। ଚାରୋଟି ନାମ ଭଗବାନଙ୍କର, କୃଷ୍ଣ, ମଧୁସୂଦନ, ବାସୁଦେବ ଆଉ ଜନାର୍ଦ୍ଦନ। ଏ ମନ୍ତ୍ରକୁ ଜପ କଲେ ଆପଣଙ୍କର ସମସ୍ତ ବିପତ୍ତି ନାଶ ହୋଇଯିବ ଆଉ ଆପଣଙ୍କର ମଙ୍ଗଳ ହେବ। ଭକ୍ତବନ୍ଧୁ, ଦୁଇବାର ନାମ ସଂକୀର୍ତ୍ତନ କରିବା, ଆଜିର ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।